ସିଏ ତାଙ୍କ ଘରକୁ ଟିକେଟ୍ ପାଇଁ ଯିବି? ସେ ପ୍ରଭାତ ବିଶ୍ୱାଳର ଚେଲା।
କିଏ, ବବି?
ଚେଲା କହିଲେ।
କିଏ ସାର୍?
ଆଉ କିଏ?
କିଏ ସାର୍?
ଆରେ, କହିଲି ବା, ପ୍ରଭାତ ବିଶ୍ୱାଳର ଚେଲା ସେ। ସିଏ କ'ଣ ମୋତେ ଆମକୁ ଆଙ୍ଗୁଳି ଦେଖେଇବ?
ସାର୍, ବବି ସାର୍।
ଆଉ କାହା କଥା ପଚାରୁଛ ଆପଣ? ହେଲା, ସମୟ କହିବ। ହଁ, ଚେଲା ହେଇ ଗୁରୁଙ୍କ ମୁଣ୍ଡରେ ଯେମିତି କହନ୍ତିନି ଭସ୍ମାସୁର କେମିତି କରିଛନ୍ତି, ସେ ସବୁ ପ୍ରମାଣ ଅଛି। ଏସବୁ କ୍ଷମତା ପାଇଁ କ୍ଷମତା ନେଇଯାଇ କୋଉଭଳି କରନ୍ତି, ସବୁ ପ୍ରମାଣ ଅଛି। 8 କୋଟି ମାଗିବି କାହିଁ କାହାକୁ? କ'ଣ ମାଗିବି? ସେ ତ ଟଙ୍କା, ସେ କ'ଣ କି, ସେ କ'ଣ ଟଙ୍କା କଳ ମାଗିବି ତାକୁ?
ଧ୍ରୁବ ସାହୁ ସାକ୍ଷୀ ଅଛନ୍ତି ବୋଲି କହୁଛନ୍ତି।
ଧ୍ରୁବ ସାହୁକୁ ପଚାରୁନାହାନ୍ତି କେଉଁଠି 8 କୋଟି ଟଙ୍କା ମଗା ହେଇଛି। ଏଇ ତ କଥା ବସିଥିଲା ବେଳେ ଜଷ୍ଟ କହିଛି, ସେଇମାନଙ୍କ ପାଇଁ ଆଜି ଏ ଋଣ ଭାର କେଉଁଭଳି ଭାବରେ ବଢ଼ୁଛି। ତା ମାନେ ନୁହଁ ଋଣ ଦୟାର ପାତ୍ର ପ୍ରଭାତ ବିଶ୍ୱାଳ ନୁହେଁ। କ'ଣ ପାଇଁ? ଆମେ ଜଣେ ସ୍ୱାଭିମାନ ମଣିଷ। ପ୍ରତ୍ୟେକ କଥାରେ ଗୋଟେ କ୍ଷମତାର ଅପବ୍ୟବହାର କରି ପ୍ରଭାତ ବିଶ୍ୱାଳଙ୍କୁ ଦୂରେଇ ରଖିବା, ପ୍ରଭାତ ବିଶ୍ୱାଳଙ୍କ ନିର୍ବାଚନ ମଣ୍ଡଳୀରେ, ସୌଭିକ ବିଶ୍ୱାଳଙ୍କ ନିର୍ବାଚନ ମଣ୍ଡଳୀରେ 4-5 ଜଣଙ୍କୁ ପଠେଇ ହଇରାଣ କରିବା, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ମନା କରିଦେବା ଯେ ଏଇ ଭାରି କିଛି କାର୍ଯ୍ୟକ୍ରମ ନ କରିବା, ଏ ବହୁତ କଥା ରହିଛି। ତେଣୁ ସେ ଯେମିତି କହୁନାହାନ୍ତି କ'ଣ ଅଛି, ଯଦି ଗୋଟିଏ କଥା କିଛି ଖୋଲିଦେବେ ଜାଣିବି ସେ ସବୁ କଥା ଅଛି। ଆଉ ତାଙ୍କର ସବୁ କଥା ଏସବୁ ଏଇ ଆରି ଭିତରେ ଅଛି। ଏବେ ଦେଇଦେଉଛି ଆପଣଙ୍କୁ, ଆଜି ପଠାନ୍ତୁ।
ପ୍ରମାଣ ଦେବେ ବୋଲି କହୁଛନ୍ତି, 8 କୋଟି ଧ୍ରୁବ ସାହୁ ସାକ୍ଷୀ ଅଛନ୍ତି ଯଦି।
କ'ଣ 8 କୋଟି ଦେଇଛନ୍ତି ମୋତେ ଆପଣ?
ମାଗିଥିବାର ଯଦି ଧ୍ରୁବ ସାହୁ ସାକ୍ଷୀ ଅଛନ୍ତି।
ଭୋଟ ପାଇଁ ଆପଣ
ପ୍ରଭାତ ବିଶ୍ୱାଳ ଭୋଟ ପାଇଁ ମାଗିବା ଲୋକ ପ୍ରଭାତ ବିଶ୍ୱାଳ ଓଡ଼ିଶାବାସୀ ଜାଣିଛନ୍ତି, ମୋତେ ଯିଏ ମିଶିଥିବ ଜାଣିଛନ୍ତି। ସେ 8 କୋଟି କ'ଣ, 800 କୋଟି ଟଙ୍କା ଦେଲେ ବି ପ୍ରଭାତ ବିଶ୍ୱାଳ ମୁଣ୍ଡ ବିକ୍ରି କରିବା ବ୍ୟକ୍ତିତ୍ୱ ନୁହେଁ। ସେ କଟକ ମାଟି ପୁରା ସ୍ୱାଧୀନ ବିଧାୟକ, 48,000ରୁ ଉର୍ଦ୍ଧ୍ୱ ଭୋଟରେ କୌଣସି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କି କୌଣସି ପଦପଦବୀରେ ନଥାଇ ସ୍ୱାଧୀନ ଭାବରେ କଟକ ସହରବାସୀ, ସଦରବାସୀ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ। ସେ ସେଇଥିରୁ ଜାଣୁଥିବେ। ଯଦି ପାରୁଥିଲେ ସେ ନିଜେ କାହିଁକି ସମ୍ବଲପୁରରୁ, ଆଉ ତାଙ୍କ ମା ମୋର ମାତୃ ସମ୍ମାନ, ମା ସମ୍ମାନ ତାଙ୍କର, ସେ କାହିଁ ହାରୁଥିଲେ? କ'ଣ ପାଇଁ ହାରୁଥିଲେ? ସେ ତା ବାହାରୁ ନଥିଲେ। ଏବେ ବହୁତ ଦିନ ହେଲା ଆତ୍ମଘୋଷିତ ଭାବରେ ରହିଛନ୍ତି। ଆଜି କେମିତି ବାହାରିଲେ ମୁଁ ଆଶ୍ଚର୍ଯ୍ୟ ଅଛି। ଠିକ୍ ଅଛି, ଏ ପିଲା ଲୋକ, ସିଏ କ'ଣ କରିବ? ତାକୁ ରାଜନୀତି, ତାକୁ ଯଦି କୁହାଯିବ ସବୁ କଥା କହିଲି ନା, ଏ ଖଇରିଆ ପୋଷାକ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ସେଥିରେ ବାବୁ ଅଛନ୍ତି ବୋଲି କହିଥିଲେ।
ତାଙ୍କୁ କିଏ କହିଥିଲା ନାଲି ପୋଷାକ ପିନ୍ଧିବା ପାଇଁ?
କ'ଣ?
ସେ କହୁଛନ୍ତି ତାଙ୍କୁ କିଏ କହୁଛି ନାଲି ପୋଷାକ?
ନାଲି ବାବା କିଏ କ'ଣ କହୁଥିଲା, ଯେଉଁଦିନ ଧଳା ପୋଷାକ ପିନ୍ଧାଯିବ ସେଇଦିନ ତାଙ୍କର ଇତିହାସ ଆଉ ପ୍ରଭାତ ବିଶ୍ୱାଳଙ୍କର ଇତିହାସ ଘରେ ଘରେ ଜାଣନ୍ତି। ଯେଉଁମାନେ ମିଶିଛନ୍ତି 36ଟି ସଂଘର ଜାଣିଛନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣନ୍ତି, କଟକ ସଦର, ନିଆଳି ଯେଉଁ ପାର୍ଟ ସବୁ ରହିଛି, ବାଙ୍କି, ସମସ୍ତେ ଭଲ ଭାବରେ ଜାଣନ୍ତି କେତେ ଆଇଡ଼ିଓଲୋଜିର ବ୍ୟକ୍ତିତ୍ୱ ଆଉ କ'ଣ ସବୁ ଅଛି। ଯେଉଁଦିନ ଧଳା ପୋଷାକ ପିନ୍ଧିବି ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆପଣମାନଙ୍କୁ ଡାକିବୁ ଏବଂ ଆପଣ କାଢ଼ନ୍ତୁ।
ଆମେ ଯାହା ଦେଇଛୁ କାହାକୁ କେବେ କୁହନା, ଆମେ ପ୍ରଭାତ ବିଶ୍ୱାଳ।
ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ଦେଖେଇ।
ଯାହା ଡକୁମେଣ୍ଟ ଅଛି, ପ୍ରଭାତ ବିଶ୍ୱାଳ କ'ଣ ନେଇଛନ୍ତି?
ଗୋଟେ ସବୁବେଳେ କହିଛି, ଗୋଟିଏ ଟଙ୍କାର ଦୁର୍ନୀତି କେହି ଜଣେ ଯଦି ଦୁର୍ନୀତି ଜଣେ ଯଦି ପ୍ରମାଣ କରିଦେବ ଗୋଟିଏ ଟଙ୍କାର, କେଉଁ ଇଞ୍ଜିନିୟର, କେଉଁ କଣ୍ଟ୍ରାକ୍ଟର, କେଉଁ ଏ ଯେକୌଣସି ଯାହାକୁ କହିବେ, ହଜାର ହଜାର କୋଟି ଟଙ୍କାର କାମ ହେଇଛି, ଜଣେ ଯଦି ଆଙ୍ଗୁଳି ଦେଖାଇଦେବ, ସେଦିନ ରାଜନୀତିରୁ ସନ୍ନ୍ୟାସ ନେବି। ବାରମ୍ବାର କହିଛି, ଆଜି ମଧ୍ୟ ଆପଣମାନଙ୍କ ଆଗରେ କହି ରଖୁଛି।
ଆପଣ କାଳେ 8 କୋଟି ଟଙ୍କାର ଋଣ ଅଛି ଆଉ ଧ୍ରୁବ ସାହୁକୁ ପୁଣି ଆପଣ କହିଛନ୍ତି ଯେ ବବି 8 କୋଟି ଟଙ୍କା ସୁଝିଦେଲେ ମୁଁ ରାଜ୍ୟସଭାରେ ଭୋଟ ଦେବି।
ସେଇ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଯେଉଁ ଋଣ କଥା, ଏଇଟା ହେଉଛି ସତ୍ୟ। ବହୁ କଥା ସବୁ ଆପଣ ଦେଖିବେ ଆପଣଙ୍କ ଏବେ।
କ'ଣ ସତ୍ୟତା ଅଛି ସାର୍? କ'ଣ ସତ୍ୟତା ଅଛି ସାର୍?
ବାସ୍ତବିକ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ରାଜନୀତିରେ ଅଛି। ରାଜନୀତିକି ଆସିଥିଲୁ, ସତର ସହିତ ରାଜନୀତି କରିବୁ, ନିଷ୍ଠାପର ସହିତ ରାଜନୀତି କରିବୁ ଏବଂ ଯେଉଁଥିରେ ରାଜ୍ୟବାସୀ ଜାଣିବେ ନିଷ୍ଠାପର ଭାବରେ ରାଜନୀତି କରିହୁଏ। କିନ୍ତୁ ଏଇ ଯେଉଁମାନେ ଅଛନ୍ତି, ଥିଲେ, ସେଇମାନଙ୍କ ପାଇଁ କହିଲେ ଆଜି ପିନ୍ଧିଛି, ଯେଉଁଦିନ ଧଳା ପୋଷାକ ପିନ୍ଧିବି ସେଦିନ
ଋଣ କଥା କ'ଣ ସେଇଟା ସାର୍ ପ୍ରକୃତରେ?
ଋଣ ନାହିଁ, 8 କୋଟି ନୁହଁ, 18 କୋଟିରୁ ଉର୍ଦ୍ଧ୍ୱ ଋଣ ଆଜି ବି ଅଛି। ଆଜି ବି 18 କୋଟିରୁ ଋଣ ଅଛି। ସମସ୍ତ ସମ୍ପତ୍ତି ବାଡ଼ି ଯାହା ଅଛି, କେଉଁ ପୋଥିପତ୍ର ଅଛି ଜାଣିନାହିଁ। ଏ ପୋଥିପତ୍ର ଯଥେଷ୍ଟ ଆଗରୁ ଦେଖେଇଛି। ସେ ଯଦି ଗୋଟିଏ ପୋଥିପତ୍ର କିଛି ଦେଖେଇଦେବେ ଜାଣିବି। ସେ ପିଲା ଲୋକ, ତାକୁ ବହୁତ କଥା ଅଛି କହିଲେ ଆପଣଙ୍କୁ, ବହୁତ କଥା ରହିଛି ଯେଉଁଥିରେ ସିଏ କିଭଳି ଭାବରେ 2009 ମସିହା ରାଜନୀତି ଭିତରକୁ କହିଛି। ଏ ସାଂସଦ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ସବୁ କାଗଜପତ୍ର ପ୍ରଭାତ ବିଶ୍ୱାଳଙ୍କ ପାଖରେ ଅଛି, ଆଉ ସେଇ କାଗଜପତ୍ର ନବୀନ ନିବାସରେ ରହିଛି।
ଆପଣ ପ୍ରକୃତରେ 8 କୋଟି ଟଙ୍କା ମାଗୁଥିଲେ? ସେ କହୁଛନ୍ତି 8 କୋଟି।
ପ୍ରଭାତ ବିଶ୍ୱାଳ କାହାକୁ ଆଜି ପର୍ଯ୍ୟନ୍ତ ଜଣେ ଲୋକକୁ ଗୋଟିଏ ଟଙ୍କା କିଳାପତି କି କୌଣସି ବାବଦ ଲାଗିନି। 15 ବିଧାୟକ ଆସିଥିଲେ ଯେଉଁଦିନ ବହିଷ୍କାର କରାଗଲା, ତାପରେ 14 ତାରିଖ ଦିନ, 16 ତାରିଖ ନିର୍ବାଚନ ରାଜ୍ୟସଭା, 14 ଜଣ ଆସିଥିଲେ, ସେଇଠି ବସି କଥା ହେଉଥିଲେ। ପରେ 5 ଜଣ ଆସିଥିଲେ। କହୁଥିଲି ସେଇମାନଙ୍କ ପାଇଁ ଆଜି 18 କୋଟି ଋଣରେ ଅଛି, ସମ୍ପତ୍ତି ବାଡ଼ି ସବୁ ବିକି ଦେଇଛି। ଆଉ କ'ଣ ପୂର୍ବତନ ମନ୍ତ୍ରୀ 2 ଜଣଙ୍କ ପାଇଁ କହିଲେ, ଆଉ କ'ଣ କହିବି? ମୋ ସବୁ ଅର୍ଜିତ ସମ୍ପତ୍ତି 87 ମସିହାରୁ ଅର୍ଜିତ ସମ୍ପତ୍ତି 87 ମସିହାରୁ ଏବେ ବି 18 କୋଟି ଋଣ, ଯାହା କହେ ସ୍ପଷ୍ଟବାଦୀ ଏବଂ ସତ କହେ।
18 କୋଟି ଋଣରେ କହୁଛନ୍ତି ତାହେଲେ ସେଇ 18 କୋଟି ସୁଝିବାକୁ ଆପଣ କହୁଥିଲେ ରାଜ୍ୟ
ପ୍ରଭାତ ବିଶ୍ୱାଳ କାହାଠାରୁ କିଏ 1000 କୋଟି ଦେଲେ ବି ଏ ମୁଣ୍ଡ ବିକ୍ରି ହେବା ମୁଣ୍ଡ ନୁହଁ।
18 କୋଟି ଋଣ ସୁଝିବା ପାଇଁ କାହାକୁ
କହିଥିଲେ ସେଇମାନେ ଥିଲେ, କହିଲେ ଆଜି ପର୍ଯ୍ୟନ୍ତ ସେଇମାନଙ୍କ ପାଇଁ 18 କୋଟି ଋଣରେ ଅଛି। ତା ମାନେ ନୁହଁ ସେ 18 କୋଟିରେ କି 1000 1800 କୋଟିରେ ମୁଣ୍ଡକୁ କିଏ କିଣିବ। ସେ ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛି ପ୍ରଭାତ ବିଶ୍ୱାଳ କ'ଣ। ଏଇଠି ରହି ଦେଇଥିଲି ଭିଡ଼ିଓ, ଏବେ ପଠେଇ ଦେଉଛି, ରାଜ୍ୟବାସୀ ଜାଣିବେ, ଆପଣମାନେ ନେଇଯିବେ ଏଇଠୁ, ରାଜ୍ୟବାସୀ ଜାଣିବେ ପ୍ରକୃତରେ କ'ଣ ପାଇଁ ପ୍ରଭାତ ବିଶ୍ୱାଳ ଆଜି ଖଇରିଆ ପୋଷାକ ପିନ୍ଧିଛନ୍ତି।